ଆରେ, ଆପଣ ଏ କ'ଣ କରୁଛନ୍ତି? ଆସ୍ତେ ଆସ୍ତେ ଆସ୍ତେ, ଆପଣ ଏ କ'ଣ କରୁଛନ୍ତି?
ମୋ ଛୁଆକୁ ବଞ୍ଚାନ୍ତୁ, ମୋ ଛୁଆକୁ ବଞ୍ଚାନ୍ତୁ, ମୋ ହାତ ଯୋଡୁଛି, ମୋ ଛୁଆକୁ ବଞ୍ଚାନ୍ତୁ, ଛାଡ଼ନ୍ତୁ, ମୋ ଛୁଆକୁ ବଞ୍ଚାନ୍ତୁ। ସେ ଆଖି କାହିଁ ଖୋଲୁନି? ଏଇ ଆଖି ଖୋଲ, ଆଖି ଖୋଲ ବାବା, ତାର କିଛି ହବନି, କିଛି ହବନି। ଆପଣମାନଙ୍କୁ ତାକୁ ବଞ୍ଚେଇବାକୁ ପଡିବ, ମୁଁ କହିଦଉଛି।
ଅନ୍ତରା, ତମେ ଟିକେ ସାର୍ଙ୍କ ପାଖରେ ଥାଅ, ମୁଁ ଭିତରେ ଦେଖିକି ଆସୁଛି।
ନାଇଁ ନାଇଁ, ମୁଁ ବି ଯିବି, ମୁଁ ବି ଯିବି। ମୋ ଝିଅ କାନ୍ଦୁଛି, ତା ପିଲା ମରିଯାଇଛି ବୋଲି ବୋଧେ ସେ ଜାଣି ସାରିଲାଣି। ମୁଁ ବି ଯିବି।
ଚାଲ, ମୁଁ ତମକୁ ନେଇକି ଯାଉଛି।
ମୋ ଝିଅ ପାଖକୁ ଯିବି।
ରୁହନ୍ତୁ ଆପଣମାନେ, ଆପଣମାନେ ଭିତରକୁ ଯାଇପାରିବେନି।
କାହିଁ ଯିବୁନି? କାହିଁ ଯିବୁନି ଆମେ?
ପେସେଣ୍ଟକୁ କେବିନକୁ ନେଇ ସାରିଲା ପରେ ଆପଣମାନେ ଦେଖା କରିପାରିବେ।
ତୁ ଇଏ କ'ଣ କହୁଛୁ ଅନୁସୟା?
ଆପଣ ତ ସବୁ ଶୁଣି ସାରିଛନ୍ତି, ଏମିତି ନ ଶୁଣିଲା ଭଳିଆ ଡ୍ରାମା କାହିଁ କରୁଛନ୍ତି? ଆପଣ ଯାହା ବି ଶୁଣିଛନ୍ତି ସେ ସବୁ ସତ। ଘରେ ଯିଏ ଦୁର୍ଗା ହେଇକି ଅଛି ସିଏ ଦୁର୍ଗା ନୁହଁ, ସିଏ ମୋହିନୀ। ଆଉ ଯିଏ ରାଧା ହେଇକି ଥିଲା ସେ ହିଁ ପ୍ରକୃତ ଦୁର୍ଗା। ଆପଣ ତ ଜାଣିଛନ୍ତି ମୁଁ ଦୁର୍ଗାକୁ ସହିପାରୁନଥିଲି, ସେଇଥିପାଇଁ ତାକୁ ରାସ୍ତାରୁ ହଟେଇବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଥିଲି। ସିଏ ବଞ୍ଚିଥାଉ ଥାଉ ମୁଁ ହିଁ ତାକୁ ମଶାଣିକୁ ନେଇକି ଯାଇଥିଲି, କିନ୍ତୁ ତା ଭାଗ୍ୟ ଭଲ, ତା ଜୁଇ ସେଠି ଜଳିଲାନି। ଏଇ ମୋହିନୀ ଆଉ କୋକା ବାବା ତାକୁ ବଞ୍ଚେଇ ଦେଲେ, କିନ୍ତୁ ଏବେ ସିଏ ଆଉ ବଞ୍ଚିବନି। ତା ମରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମୋହିନୀ କରିସାରିଛି। ତା ପ୍ରତି ଏମିତି ତନ୍ତ୍ର ପ୍ରୟୋଗ କରାଯାଇଛି ସିଏ ଆଉ ହସ୍ପିଟାଲରୁ ବଞ୍ଚିକି ଘରକୁ ଫେରିବନି।
କେବଳ ତା ମରିବା ଖବର ଶୁଣିବା ପାଇଁ ଆମେ ଅପେକ୍ଷା କରିଛୁ। ଆଉ କିଛି ସମୟ ପରେ ସେ ଖବର ଆମେ ଶୁଣିବୁ ନିଶ୍ଚୟ। ଆଉ ଶୁଣି ସାରିଲା ପରେ ଆମେ ଆପଣଙ୍କୁ ଜଣାଇଥାନ୍ତୁ, କିନ୍ତୁ ଆଗରୁ ଯଦି ଆପଣ ସେ କଥା ଜାଣି ସାରିଲେଣି, ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଦୁର୍ଗାର ମରିବା ଖବରଟା ଆପଣ ନିଶ୍ଚୟ ଶୁଣିବେ।
ମିଛ
ମିଛ ନୁହେଁ, ସତ ଜେଜେମା।
ତୁ ବି?
ହଁ ଜେଜେମା, ଦୁର୍ଗା ମରିବା ଦରକାର। ତମର କ'ଣ ମନେ ନାହିଁ ସିଏ ମତେ କେମିତି ବେଲ୍ଟରେ ମାରୁଥିଲା? ମୁଁ ତ ତାର ପ୍ରତିଶୋଧ ନେବାକୁ ଚାହୁଁଥିଲି, ଏବେ କିନ୍ତୁ ଆଉ ସେ ପ୍ରତିଶୋଧ ନେବାକୁ ପଡ଼ିବନି। କାହିଁ କହିଲେ ଜେଜେମା? ଆଜି ହେଉଛି ଦୁର୍ଗାର ଶେଷ ଦିନ।
ତମମାନେ ଏମିତି କଥା କାହିଁକି କହୁଛ? ମା ଅମ୍ବିକା ଅଛନ୍ତି, ଏମିତି ପାପ କଥା ମୁହଁରେ ଧରନି ରେ।
ପାପ ତ ଦୁର୍ଗା କରିଛି ମା। ପ୍ରଥମରୁ ସେ ମୋ ସାଙ୍ଗରେ ଟକ୍କର ଦେବାକୁ ଚେଷ୍ଟା କରି ସେ ହିଁ ଆଗ ପାପ କରିଛି। ଆପଣଙ୍କର ମା ଅମ୍ବିକା କ'ଣ କରିବେ ନ କରିବେ ମୁଁ ଜାଣିନି, କିନ୍ତୁ ମୁଁ ଯାହାକୁ ମାରିବାକୁ ଚେଷ୍ଟା କରିଛି ମାନେ ତାକୁ ନିଶ୍ଚୟ ମାରିବି। ଦୁର୍ଗା ଆଜି ନିଶ୍ଚୟ ମରିବ, ନିଶ୍ଚୟ ମରିବ।
ଆଉ ସିଏ ମରିଗଲା ପରେ ସୂର୍ଯ୍ୟ ଭାଇ ପୁରା ପାଗଳ ହେଇଯିବେ।
ଭାଇ ପାଗଳ ହେଇଯିବେ? ତାଙ୍କୁ ଦେଖିକି ତ ବାପା ବି ପାଗଳ ହେଇଯିବେ। ତାପରେ ଦି ଜଣ ଯାକ ମେଣ୍ଟାଲ ହସ୍ପିଟାଲରେ ରହିବେ ପୁଣି ସାରା ଜୀବନ। ତାପରେ ଏ ଦେବ ପରିବାରର ସର୍ବେ ସର୍ବା ହେବି ମୁଁ, ଏ ରାଜବଂଶର ରାଜା ଜିତେନ୍ଦ୍ର ନାରାୟଣ ଦେବ।
ବାସ୍ ବାସ୍, ଆଉ ଟିକେ, ଆଉ ଟିକେ। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର ବାବା। ଉଠ। ଉଠ ବାବା, ଉଠ। ଏଇ ଉଠ ବାବା, ଉଠ। ଦେଖ, ଏବେ ତତେ ଆରାମ ଲାଗିବ। ଆ ସୂର୍ଯ୍ୟ, ଆ ସୂର୍ଯ୍ୟ, ଆସେ ସୂର୍ଯ୍ୟ। ଏ ମା, ମୋ ପୁଅକୁ ଶକ୍ତି ଦେ ମା ସୂର୍ଯ୍ୟ।
ବାବା, ମୁଣ୍ଡିଆ ମାର। ସୂର୍ଯ୍ୟ, ସୂର୍ଯ୍ୟ, ଉଠ ବାବା, ଉଠ। ଚେଷ୍ଟା କର ବାବା, ଆଉ ଅଳ୍ପ ଅଛି ନା, ଉଠିଯା। ଆଉ ଟିକେ ଚେଷ୍ଟା କର, ତତେ ପରିକ୍ରମା ଶେଷ କରିବାକୁ ପଡିବ। ଉଠ ସୂର୍ଯ୍ୟ, ଉଠ।
ଉଠ ବାପା, ଉଠ। ତମେ ଗୋଟେ କହିଲେ ମତେ ବଞ୍ଚେଇବ। ଉଠ ବାପା, ଉଠ, ମତେ ବଞ୍ଚାଅ। ଉଠ ବାପା, ଉଠ, ମତେ ବଞ୍ଚାଅ। ବାପା, ଉଠ।
ଉଠୁ, ଆଖି ଖୋଲ, ଆଖି ଖୋଲ।
ସରି, ଆମେ ଆପଣଙ୍କ ପିଲାଙ୍କୁ ବଞ୍ଚେଇ ପାରିଲୁନି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, କାହିଁକିନା ଆପଣଙ୍କ କଣ୍ଡିସନ୍ ଭଲ ନାହିଁ। ଆପଣ ଯଦି ଧୈର୍ଯ୍ୟ ହରାଇ ବସିବେ ତାହେଲେ ଆପଣଙ୍କ ଜୀବନ ପ୍ରତି ବିପଦ।
ୟାର କଣ ହେଇଛି? ଆଖି ଖୋଲୁନି କାହିଁକି? ଆଖି ଖୋଲ, ଆଖି ଖୋଲ କହୁଛି ପରା। ତମେ କୋଉଠି ଅଛ? ଶୁଣ ମୋ କଥା ଟିକେ, ଦେଖିବ ଆସ। ତମ ଛୁଆ ନାଇଁ, ନାଇଁ, ଆମ ଛୁଆ, ଆମ ଛୁଆ ଆଖି ଖୋଲୁନି, ସେ କାନ୍ଦୁନି। ତମେ କୋଉଠି ଅଛ? ଆସ ଏଠିକି, ଆସ ମୋ ପାଖକୁ ଆସ।
ତୋର କି ତୋ ମାର ମୁଁ କିଛି ବି ଅସୁବିଧା ହେବାକୁ ଦେବିନି। ଦେବ ପରିବାର ଉତ୍ତରାଧିକାରୀ ଭାବରେ ତତେ ସମସ୍ତେ ଗ୍ରହଣ କରିବେ।
ଦୁର୍ଗା,
ବାପା, ବାପା ଦେଖନ୍ତୁ ବାପା, ଇଏ କଥା କହୁନି। ଆପଣଙ୍କର କେତେ ସ୍ୱପ୍ନ ଥିଲା। ଆପଣ କହୁଥିଲେ ନା ଇଏ ଆମ ବଂଶର କୂଳ ଦୀପ। ଦୀପ ଜଳିବା ଆଗରୁ ଲିଭିଗଲା ବାପା, ଲିଭିଗଲା। ଆମ ଘରକୁ ଆଲୋକ କରିବା ବଦଳରେ ଘରକୁ ଅନ୍ଧାର କରି ଚାଲିଗଲା। ମୋ କୋଳକୁ ଆସିବା ବଦଳରେ ମୋ କୋଳ ଶୂନ୍ୟ କରିଦେଲା ବାପା। ମୁଁ ଏବେ କଣ କରିବି? ନାଇଁ, ମୋ ଛୁଆର କିଛି ହେଇନି, କିଛି ହେଇନି ତାର। ସେ ଶୋଇଛି ପରା, ଦେଖିବେ ଆଉ ଟିକେ ପରେ ସେ ଉଠିବ, ମତେ ମା ବୋଲି ଡାକିବ, ଆପଣଙ୍କୁ ଜେଜେ ବୋଲି ଡାକିବ। ଦେଖିବେ ସେ ଶୋଇଛି, ହଁ ସେ ଶୋଇଛି। ପାଟି କରିବନି ଅନ୍ତରା, ପୁରା ଚୁପ୍ ହେଇକି ଠିଆ ହୁଅ। ମୋ ଛୁଆ ଶୋଇଛି କହୁଛି, ପାଟି କଲେ ସେ ଉଠିଯିବ, ହେଲା? ଜମା ପାଟି କରିବନି। ଶୋ ଶୋ ଶୋ, ଶୋଇ ଶୋଇ ଶୋ, ଧୋରେ ବାଇଆ ଧୋ। ମୋ ଧନ ଏଇନା ଶୋଇବ, ଶୋଇବ।
ଦୁର୍ଗା ଉଠ, ଦୁର୍ଗା ଉଠ, ଦୁର୍ଗା।
ବଞ୍ଚା ବାପା, ମତେ ବଞ୍ଚା। ଉଠୁ ବାପା, ଉଠୁ। ଏ ବାପା, ଉଠୁ, ମତେ ବଞ୍ଚେଇବୁନି ବାପା? ଉଠୁ ବାପା, ଉଠୁ, ଉଠୁ ବାପା, ମତେ ବଞ୍ଚା। ଉଠୁ ବାପା, ଉଠୁ। ବାପା, ଉଠୁ। ବାପା, ମତେ ବଞ୍ଚା। ଉଠୁ ବାପା, ମତେ ବଞ୍ଚା ବାପା।
ଏବେ ସରିଗଲାଣି ବାବା, ଆଉ ଗୋଟେ ଥର ଅଛି। ଉଠ ସୂର୍ଯ୍ୟ, ଉଠ, ଆଉ ଟିକେ ସାହସ କର ବାବା, ଉଠ।
ଭାଉଜ, ଭାଉଜ ଉଠ, ଭାଉଜ, ଭାଉଜ ଉଠ। ନାଇଁ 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 ବାପା, ବାପା, ନାଇଁ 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 ନାଇଁ, ଓ ନାଇଁ। ଭାଉଜ, ତମେ ଜାଣିନ, ତମକୁ ଆଉ ଛୁଆକୁ ବଞ୍ଚେଇବା ପାଇଁ ମା ଭାଇଙ୍କୁ ନେଇକି ମନ୍ଦିର ଯାଇଛନ୍ତି। ମା ଅମ୍ବିକାଙ୍କୁ ଡାକି ଭାଇ ତମକୁ ଆଉ ତମ ପିଲାକୁ ବଞ୍ଚେଇ ପାରୁଛନ୍ତି। ଏସବୁ ସମ୍ଭବ ହେଇପାରିଛି ମୋ ଭାଇଙ୍କର ପ୍ରାର୍ଥନା ପାଇଁ ଭାଉଜ।
ଏଇଟା ତ ମିରାକେଲ। ଏମିତି ହବାର ମୁଁ ଆଗରୁ କେବେ ଦେଖିନି। ଆଶ୍ଚର୍ଯ୍ୟ, ଏତେ ଶୀଘ୍ର କୌଣସି ପେସେଣ୍ଟ ରିକଭରି କରିବା ମୁଁ ଦେଖିନି। ରିଏଲି ଏଇଟା ମିରାକେଲ।
ଠିକ କହିଛନ୍ତି ଡକ୍ଟର, ଏସବୁ ସମ୍ଭବ ହେଇଛି କେବଳ ମା ଅମ୍ବିକାଙ୍କ କୃପାରୁ। ଆପଣ ଜାଣିନାହାନ୍ତି, ମୋ ମା ଦୁର୍ଗା ହେଉଛି ମା ଅମ୍ବିକାଙ୍କର ଅଂଶ। ତେଣୁ ତା ସାଙ୍ଗରେ ଏମିତି ଚମତ୍କାର ହବାଟା କିଛି ବି ଅସ୍ୱାଭାବିକ ନୁହଁ। ଏ ମା ଦୁର୍ଗା, ଦେଲୁ ଦେଲୁ, ମତେ ଟିକେ ଦେ, ମୁଁ ଆଗେ ଦେଖେ ମୋ ଘରକୁ କିଏ ଆସିଛନ୍ତି, ମା ଅମ୍ବିକା ଆସିଛନ୍ତି ନା ପ୍ରଭୁ ସଦାଶିବ ଆସିଛନ୍ତି। ଆରେ ଇଏ ତ ସତରେ ମା ଅମ୍ବିକାଙ୍କ ଅଂଶ। ମୋର କି ଭାଗ୍ୟ, ମୋର କି ଭାଗ୍ୟ, ଆଜି ମୁଁ ମା ଅମ୍ବିକାଙ୍କୁ ମୋ କୋଳରେ ଧରିଛି। ଏ ମା, ତୁ ଟିକେ ଧଇଲୁ ଧଇଲୁ।
ବନ୍ଦ କର, ବନ୍ଦ କର ଏସବୁ। ତମେ ମାନେ ଭୁଲି ଯାଅନି ଧର୍ମ ବୋଲି କିଛି ଅଛି, ଆଉ ସବୁବେଳେ ଧର୍ମର ଜୟ ହେଇ ଆସିଛି, ଆଉ ପାପର କ୍ଷୟ। ତମମାନଙ୍କୁ ମା ଅମ୍ବିକା କେବେ ବି କ୍ଷମା ଦେବେନି, କେବେ ନୁହେଁ। ଆଉ ଦୁର୍ଗା, ସତ୍ୟ, ସୂର୍ଯ୍ୟର ଯଦି କିଛି ହେଇଯାଏ ନା, ତାହେଲେ ମୁଁ ବି ତମମାନଙ୍କୁ କ୍ଷମା ଦେବିନି।
କ'ଣ କହିଲେ? କ୍ଷମା ଦେବେନି? କ'ଣ କରିପାରିବେ? ଆଚ୍ଛା, ଆପଣ ଏ ଘରର କିଏ? ଯଦି ନିଜର ଭଲ ଚାହୁଁଛନ୍ତି ତାହେଲେ ପାଟି ଚୁପ୍ କରି ଏ ଘରେ ରୁହନ୍ତୁ, ତା ନହେଲେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି। ମୁଁ ଆଜି ଯାଏ ଯାହା ଚାହିଁଛି ଏ ଘରେ ସେଇଆ ହେଇଛି, ଆଉ ଆଗକୁ ବି ସେଇଆ ହିଁ ହବ।
ମା, କଣ କହିଲେ? ଜେଜେମାକୁ ଏ ଘରୁ ବାହାର କରିଦେବେ? ଏତେ ବଡ଼ କଥା ଆପଣ କହିପାରିଲେ?
ଏଇ ଚୁପ୍।
ଏ ନାଲି ଆଖି ଆଉ କାହାକୁ ଦେଖେଇବେ, ହେଲେ ବାଲୁକୁ ନୁହେଁ ମା। ଗୋଟାଏ କଥା ମନେ ରଖ, ଆମ ପରି ଛୋଟ ଲୋକମାନେ ବି ଆପଣମାନଙ୍କ ପରି ଅହଙ୍କାରୀ ବଡ଼ ଲୋକଙ୍କର ଅହଙ୍କାରକୁ ପ୍ରତିବାଦ କରିବାକୁ ଶିଖିଛୁ, ଶିଖିଛୁ। ଆଉ ଗୋଟେ କଥା ଭୁଲିବେନି, ଛୋଟ ସାପର ବିଷ ବେଶୀ।
ବାଲୁ,
ଆସ ମା, ଆସ, ଆମେ ଏଠୁ ଚାଲିଯିବା। ଆସ, ଆସ ମା, ଆସ, ଚାଲିଯିବା।
ଏ ବାଲୁର ସାହସ ତ ବହୁତ ହେଇଗଲାଣି ଦେଖୁଛି।
ତା କଥା ପରେ ବୁଝିବା ଭାଇ।
ଅନୁସୂୟା, ମୁଁ ଗୋଟେ କଥା ବୁଝିପାରୁନି, ସେ ମୋହିନୀ ଏଯାଏଁ ଆସିଲାନି କ'ଣ ପାଇଁ?
ଓ, ତୁ ଜାଣିଛୁ ମୁଁ କିଏ? ମତେ ଚିହ୍ନିଛୁ? ମୁଁ ତ ଜେଜେ ଜେଜେ ସତ୍ୟନାରାୟଣ ଦେବ। ତୋ ପାଇଁ ନା ମୁଁ ନାଁଟିଏ ବି ବାଛି ସାରିଛି। ହଁ, ତୋ ମା ନାଁ ତ ଦୁର୍ଗା, ଆଉ ତୁ ମା ଅମ୍ବିକାଙ୍କ ଆଶୀର୍ବାଦରେ ଜନ୍ମ ହେଇଛୁ। ତୋର ବି ସେମିତି ନାଁଟିଏ ମୁଁ ବାଛିଛି। ହଁ, ଆଉ ଶୁଣ, ମୁଁ ଯୋଉ ନାଁ ବାଛିଛି ନା, ସେଟା ତୋ ବାପା, ତୋ ଜେଜେମା ସମସ୍ତେ ପସନ୍ଦ କରିବେ। ତୁ ଟିକେ ଅପେକ୍ଷା କର, ସେମାନେ ଟିକେ ଆସିଯାଆନ୍ତୁ। ସେମାନେ ମନ୍ଦିରକୁ ଯାଇଛନ୍ତି ତୋ ପାଇଁ ଆଶୀର୍ବାଦ ଆଣିବା ପାଇଁ। ସେମାନେ ଆସିଯାଆନ୍ତୁ, ତାପରେ ତୋତେ ତୋ ନାଁ କହିଦେବି।
ଆମେ ଆସିଗଲୁଣି।
ଏଇ ଦେଖ, ପାଟି କଥା ପାଟିରେ ଅଛି, ତୋ ଜେଜେମା ଆଉ ବାପା ଆସି ପହଞ୍ଚି ଗଲେଣି।
ଦିଅ ଛୁଆକୁ ମତେ ଟିକେ ଦିଅ।
ନିଏ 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 ନିଏ।
ଭାଇ, ଦେଖିଲ, ଝିଅକୁ ଦେଖୁନ, ସେ ତମକୁ ଚାହିଁଛି। ତମେ ତାକୁ କୋଳକୁ ନବନି?
ତା ଝିଅକୁ ସେ କୋଳକୁ ନବନି କେମିତି? ତା ଝିଅ ପାଇଁ ଆଉ ଦୁର୍ଗା ପାଇଁ ସେ ନିଜ ଜୀବନକୁ ବି ବାଜି ଲଗେଇ ଦେଇଥିଲା। ନେ ବାବା, ତୋ ଝିଅକୁ ଟିକେ କୋଳକୁ ନେ, ନେ ନେ।
ଭାଇ, ରୁହ ରୁହ ରୁହ, ଏତେ କଅଁଳା ଛୁଆକୁ ଧରି ପାରିବ ତ? ହଉ ହଉ, ଧର।
ମୁଁ ପାରିଛି ବାପା, ପାରିଛି। ମୁଁ ଆପଣଙ୍କ ବୋହୂକୁ ଆଉ ଆପଣଙ୍କ ନାତୁଣୀକୁ ବଞ୍ଚେଇ ଦେଇପାରିଛି। ଆଉ ଗୋଟେ କଥା ବି ଆଜି ମୁଁ ଜାଣିସାରିଛି ବାପା, କି ମୋ କାମରେ ଯିଏ ବାଧା ଦଉଥିଲା ସେ କିଏ, ଆଉ ଏକଥା ବି ଜାଣିସାରିଛି ସେ କାହିଁକି ମୋ କାମରେ ବାଧା ଦଉଥିଲା।
କିଏ ସେ? କିଏ ତୋତେ ବାଧା ଦେବାକୁ ଚେଷ୍ଟା କରୁଥିଲା?
ମୁଁ ତତେ ହିଁ ଅପେକ୍ଷା କରିଥିଲି। ଯୋଉ କାମ ପାଇଁ ଯାଇଥିଲୁ, ହେଇଗଲା ସେ କାମ?